ଏଇଠି ମଣିଷ କାଳିଆ ଘରେଲା।
ଜୟ ଜଗନ୍ନାଥ। ଦେବାଦେବୀଙ୍କୁ ପୂଜା କରିବା କିମ୍ବା କୌଣସି କର୍ମପାଠ କରିବା, ୟା ଭିତରୁ ବାହାରି ଆସି ସୋସାଇଟିକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ଆମ ନୀଳାଦ୍ରି ନିଖିଳ ବ୍ରାହ୍ମଣ ସମାଜ। ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଖାଦ୍ୟ, ବସ୍ତ୍ର ଇତ୍ୟାଦି ଦେଇ ପହଞ୍ଚିଛନ୍ତି ଦେରାସ ଜଙ୍ଗଲରେ। କ'ଣ କହିବେ ଭାଇନା, ଆଜି ଆପଣ ଏ କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଟିକେ ଦେଇନଥିଲେ।
ନିଆରା କଥା ଯେ ଏମିତି ଗୋଟେ ନିଆରା ଚିନ୍ତାଧାରା ନେଇକି ଯେତେବେଳେ ଆମେ ନାଁ ବି ଦେଇଛୁ ନିଖିଳ ନୀଳାଦ୍ରି, ସେଇ ନୀଳାଦ୍ରିଶଙ୍କୁ ଧରିଛୁ, ପଛରେ ଅଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ତାଙ୍କ ଆଶୀର୍ବାଦରେ ଆଗକୁ ଯାହା ବଢ଼ିଛୁ, ଗୋଟେ ପାଦ ଆଗକୁ ଆସିଛୁ, ଆଗକୁ ଅନେକ ପାଦ ବାକି ଅଛି। ତ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏଇ ଯେଉଁ ଆପଣ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ହେଉଛି ଆମର ଆଜି ସଂଘର ପ୍ରଥମ ଦିନ ଇନାଗୁରେସନ୍ କହିଲେ ଚଳିବ। ତ ଆଜି ଆମେ ଗୋଟେ ଚିନ୍ତା ଭାବିଲୁ ଯେ ନାଇଁ, ଆମେ ସବୁବେଳେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାଠୁ ଟିକେ ବାହାରକୁ ଯିବା, ଟିକେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା। ତ ଏଇ କାର୍ଯ୍ୟକ୍ରମ ଆମେ କାହିଁକି କଲୁ, କ'ଣ କଲୁ, ଆମର ବରିଷ୍ଠ ସଦସ୍ୟ ଅଛନ୍ତି, ସେ ଉପରେ ବାଇଟ୍ସ ଦେବେ।
ଭାଇନା, କ'ଣ କହିବେ?
ନା, କହିବା କଥା ହେଲା ଯେ ଆପଣ ଯେଉଁ କହିଲେ ଯେ କର୍ମକାଣ୍ଡ ଜଗତରୁ ବାହାରି ଆସି ଏ ଜଗତରେ ପହଞ୍ଚିଛୁ, ସେମିତି କେଉଁ ଜାଗାରୁ ଆମେ ବାହାରି ନାହୁଁ, ସବୁ ଜାଣିଛୁ। କିନ୍ତୁ କଥାଟା ହେଉଛି ଆମେ ଦେଖିଲୁ ଯେ ପ୍ରତ୍ୟକ୍ଷ ପରୋକ୍ଷର ଡିଫରେନ୍ସଟା କେମିତି ଆମେ ଆଜି ଅନୁଭବ କଲୁ। ସେଠି ଆମେ ପରୋକ୍ଷରେ ଠାକୁରଙ୍କ ଦ୍ୱାରା ଯଜମାନଙ୍କର ମଙ୍ଗଳ କାମନା ବିଧାନ କରୁଥିଲୁ। ଏଠି ଆମେ ନିଜେ ସ୍ୱହସ୍ତରେ ଲୋକମାନଙ୍କୁ ଦେଇ ଆମେ ତାର ଅନୁଭବ ମଧ୍ୟ ଅଲଗା ପ୍ରକାର କରୁଛୁ। ଇଏ ମଧ୍ୟ ଆମର ଟିକେ ବାକି ଥିଲା, ଇଏ ବି ଆମର ପୂର୍ଣ୍ଣାଙ୍ଗ ହେଇଗଲା ବ୍ରାହ୍ମଣ ଜଗତ ପାଇଁ। ତେଣୁ ଏଇ ହେଉଛି ମୋର କାମ। ଆଜି ଯାହା ହେଲା ଆମ ବ୍ରାହ୍ମଣ ସଂଘ ତରଫରୁ, ଏହା ହେଉଛି ଆମର ବହୁତ ଦିନର ଚିନ୍ତା ଚେତନା ଥିଲା। ଏହା ଆମର ଯାହା ଇଚ୍ଛା ଥିଲା ଥାଉ ନା କାହିଁ ନଥାଉ, ଆମର ଶ୍ରୀପତି ଆଚାର୍ଯ୍ୟ ମହୋଦୟ ସେ ଆମ ମୁଣ୍ଡରେ ଭର୍ତ୍ତି କଲେ। ତେଣୁ ଏଟାକୁ ଆମେ ଉତ୍ତମ ପ୍ରୋଗ୍ରାମ ବୋଲି ମନେ କରି ଆମେ ଏଇ ଜାଗାରେ ଆସିଲୁ। କେଉଁ ଜାଗାରେ କରିବା ନା, ଯେଉଁ ଜାଗାରେ ନିହାତି ଆବଶ୍ୟକ ଥିବ। ଯାହାର ଆବଶ୍ୟକ ନାହିଁ ତାକୁ ଦେଲେ ସେ ହତାଦର କରିବ। ଯେହେତୁ କି ଏମାନଙ୍କର ଆବଶ୍ୟକ ଯାହା ଯାହା ଅଛି ଆମେ ତାହା ହିଁ ଦେଲୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଲାଗିଲା। ବାକି ଆମର ଅନ୍ୟ ସଦସ୍ୟମାନେ ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ଇଏ ହେଉଛନ୍ତି ଆମର ନାରାୟଣ ହୋତା ମହୋଦୟ।
ଆଚ୍ଛା ମା, ଆଜି ବ୍ରାହ୍ମଣ ସମାଜ ଯେଉଁ ନୀଳାଦ୍ରି ନିଖିଳ ବ୍ରାହ୍ମଣ ସମାଜ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ଆପଣଙ୍କୁ ବସ୍ତ୍ର, ଖାଦ୍ୟ ସାମଗ୍ରୀ ବହୁତ ଦେଲେ, ଆପଣଙ୍କୁ ଆଜି କେମିତି ଲାଗୁଛି? ଭଲ ଲାଗୁଛି? ଆଗରୁ କେବେ ଏମିତି ବ୍ରାହ୍ମଣ ସମାଜ ତମ ପାଖକୁ ଆସିଥିଲେ? ଆସିନାହାନ୍ତି। ବ୍ରାହ୍ମଣ ସମାଜକୁ ଆପଣମାନେ କ'ଣ କହିବେ? କୁହ।
ଧନ୍ୟବାଦ।
ଧନ୍ୟବାଦ ଖାଲି, ଆଉ କିଛି ନାହିଁ?
ଆଶୀର୍ବାଦ ନେବେନି? ଆଶୀର୍ବାଦ କରିଦିଅନ୍ତୁ।
ତମ ପିଲାମାନଙ୍କୁ ବସ୍ତ୍ର ଦେଲେ, ତମକୁ ବସ୍ତ୍ର ଦେଲେ, ସବୁ ପ୍ରକାର ସୁବିଧା ତମକୁ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ତମମାନଙ୍କ ସହିତ ଯୋଡ଼ି ହୋଇ ରହିବେ ତମ ସୁଖ ଦୁଃଖ ସହିତ। ତେଣୁ ତମମାନେ କେତେ ଖୁସି ପ୍ରକଟ କରୁଛ ସେଇ ଜିନିଷଟା କୁହ। କ'ଣ କହିବ ମା?
ଦେଇଛନ୍ତି, ବହୁତ ଭଲ ହେଇଛି। ଆମକୁ କେମିତି ମାନେ ବ୍ରାହ୍ମଣ ମାନେ ଆସିକି ଦେଇନାହାନ୍ତି, ଏବେ ପ୍ରଥମ ଥର ଦେଇଛନ୍ତି ଆଉ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ମା କ'ଣ କୁହନ୍ତୁ? ସମସ୍ତେ ବନ୍ଦ କରିଦିଅ ଭିଡ଼ିଓ।
ଭାଇନା, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ତପନ କୁମାର ମିଶ୍ର।
ଆଜ୍ଞା, ଆପଣ ଆଜି ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି, ମାନେ ଯେଉଁଗୁଡ଼ାକ ନିହାତି କରିବାର ଆବଶ୍ୟକ ଥିଲା। ଏ ଯେଉଁ ଟ୍ରାଇବାଲ ଭିଲେଜ, ଯେଉଁମାନେ ମୁଖ୍ୟ ସ୍ରୋତରୁ ବହୁତ ଦୂରେଇକି ରହୁଛନ୍ତି, ଏମାନେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ପରି ଲାଗନ୍ତି, ନା ଅଛି ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ଏମାନେ କେବଳ ପେଟ ପାଇଁ ହିଁ କେବଳ ଯୁଦ୍ଧ କରି ଆସୁଛନ୍ତି। ଆଜି ଆପଣ ସେଇମାନଙ୍କ ଗହଣରେ ପହଞ୍ଚିଛନ୍ତି ଏ ଯେଉଁ 42 ଡିଗ୍ରୀ ଖରାରେ। କ'ଣ କହିବେ, କେଉଁ ଇଚ୍ଛା, କ'ଣ ଆପଣ ଚିନ୍ତା କରିକି ଆଜି ଆସିଲେ?
ଆମର ନୀଳାଦ୍ରି ନିଖିଳ ବ୍ରାହ୍ମଣ ସମାଜର ଯାହା ନିଷ୍ପତ୍ତି ଥିଲା, ଆମର ଗୋବିନ୍ଦ ଭାଇନା, ଆମର ଯିଏକି ମୁରବୀ ଯାହା କହିଲେ, ଆମେ ସେଥିରେ ସବୁ ଏକମତ। ଆମେ ମାନେ ଚାହୁଁଛୁ କୌଣସି ଗରିବମାନଙ୍କୁ ସାହାଯ୍ୟ କରିବା ଏବଂ ବିବାହ ବ୍ରତ, ଗରିବମାନେ ଯେଉଁମାନେ ବିବାହ କରିପାରୁନାହାନ୍ତି, ବ୍ରତ କରିପାରୁନାହାନ୍ତି, ଆମ ବ୍ରାହ୍ମଣ ଟ୍ରଷ୍ଟର ନିଷ୍ପତ୍ତି ନେଇଛୁ ଆମେ ସେମାନଙ୍କୁ ଆଣିକି ବ୍ରତ ବିବାହ କରିବୁ ଏବଂ ଆମର ଯାହା କହିଲେ ଯଥାଶକ୍ତି ସାହାଯ୍ୟ କରିବୁ ଏବଂ ଆମ ଭାଇନା ଯାହା କହିଲେ ସେଥିରେ ଆମେ ସବୁ ଏକମତ।
ଆପଣ ଆଗା ବିଗତ ଦିନରେ ଆପଣ ବହୁତ କାମ କରିଛନ୍ତି, ପୂଜା ବିଧି କାମ କରନ୍ତୁ କି ଅଲଗା କାମ ସବୁ କରିଛନ୍ତି। ଆଜି ଯେଉଁ କାମଟା କଲେ ଆପଣଙ୍କୁ କେମିତି ଗୋଟେ ଅନୁଭୂତି ହେଲା ସେଇଟା?
ଆମେ ଦେଖୁଛୁ ଦୁନିଆରେ ବହୁତ ଲୋକ ଅଛନ୍ତି, ଗରିବର ନାଁ ନେଇକି ସେମାନେ କିଛି ମାନେ ଲୁଟି ଚାଲିଛନ୍ତି।
ଆମେ ସମ୍ମୁଖରେ ଯାହା ଦେଖୁଛୁ, ଆମେ ସ୍ପଟକୁ ଆସିକି ଦେଖିଲୁ ଯାହା ପରିସ୍ଥିତି, ଆମେ ନିଜେ ନିଜେ ନିଷ୍ପତ୍ତି ନେଲୁ, ଆମ ବ୍ରାହ୍ମଣ ସମାଜ ନିଷ୍ପତ୍ତି ନେଲା, ଆମେ ତାକୁ ମାନେ ସହଯୋଗ କରିବା ପାଇଁ।
ପ୍ରତ୍ୟକ୍ଷ ପରୋକ୍ଷର ଉଦାହରଣ ଆଜି ଆମକୁ ଯଥାସମ୍ଭବ ମିଳିଛି। ଆମେ ପରୋକ୍ଷରେ ଯାହା କରୁଥିଲୁ, ଏବେ ଆମେ ପ୍ରତ୍ୟକ୍ଷରେ ଯାହା କଲୁ, ବହୁତ ଆନନ୍ଦରେ ଅଛୁ। ବହୁତ ଆନନ୍ଦ ମଧ୍ୟ ଆମକୁ ଆଣିଦେଲା। ଆମେ ବହୁତ ଖୁସି ଅଛୁ। ଏଇ ଅଞ୍ଚଳର ଲୋକମାନଙ୍କର ମତାମତ ବି ଆପଣ ନେଇପାରନ୍ତି। ସେମାନେ କେତେ ଜୋର ଖୁସି ଅଛନ୍ତି, କେତେ ଆନନ୍ଦ ଅଛନ୍ତି।
ରହିବ, କ'ଣ କହିବେ ଆପଣ? ଆଜି କେମିତି ଅନୁଭବ କରୁଛନ୍ତି ଏଇ ଏରିଆକୁ ଆସି?
ବହୁତ ଭଲ, ଏ ଜାଗା ବି ବହୁତ ଭଲ। ତେଣୁକରି ବ୍ରାହ୍ମଣ ପରିଷଦ ତରଫରୁ ଏ ଯେଉଁ ଇନାଗୁରେସନ୍ କରାଗଲା, ବହୁତ ଆନନ୍ଦର ସହିତ କରାଗଲା। ଭୋଜିର ଆସର ବି ବହୁତ ଭଲ ହେଲା। ଦାନ ପୁଣ୍ୟ ଇତ୍ୟାଦି ଯାହା ଯେମିତି କରାଗଲା, ଯତ୍କିଞ୍ଚିତ ସବୁ ଠିକ୍ଠାକ୍ ହେଲା। ଆଉ ଆଜିଠାରୁ ଆମେ ଚିନ୍ତା କରୁ ଯେ ସଂଘ ଯେମିତି ପରିବର୍ଦ୍ଧିତ ହେବ, ବହୁତ ଗୁଡ଼ିଏ ମେମ୍ବର ମଧ୍ୟ ତା ଦେହରେ ରହିବେ।
ହୋତା ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆଜି ଗୋଟେ ନିଆରା କାମ କରିଛନ୍ତି, ଯେଉଁ କାମ କି ସୋସାଇଟିରେ ଗ୍ରହଣଯୋଗ୍ୟ ଏବଂ ବହୁତ ଭଲ କାମ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇକି ରହିବ। କ'ଣ କହିବେ ଆପଣ, ଆଜି କେମିତି ଅନୁଭବ କରୁଛନ୍ତି ଏଇ ଏରିଆକୁ ଆସିକିରି?
ବହୁତ ଭଲ, ଏ ଜାଗା ବି ବହୁତ ଭଲ। ତେଣୁକରି ବ୍ରାହ୍ମଣ ପରିଷଦ ତରଫରୁ ଏ ଯେଉଁ ଇନାଗୁରେସନ୍ କରାଗଲା, ବହୁତ ଆନନ୍ଦର ସହିତ କରାଗଲା। ଭୋଜିର ଆସର ବି ବହୁତ ଭଲ ହେଲା। ଦାନ ପୁଣ୍ୟ ଇତ୍ୟାଦି ଯାହା ଯେମିତି କରାଗଲା, ଯତ୍କିଞ୍ଚିତ ସବୁ ଠିକ୍ଠାକ୍ ହେଲା। ଆଉ ଆଜିଠାରୁ ଆମେ ଚିନ୍ତା କରୁଛୁ ଯେ ସଂଘ ଯେମିତି ପରିବର୍ଦ୍ଧିତ ହେବ, ବହୁତ ଗୁଡ଼ିଏ ମେମ୍ବର ମଧ୍ୟ ତା ଦେହରେ ରହିବେ, ବ୍ରାହ୍ମଣ ଭାଇମାନେ ରହିବେ। ସମସ୍ତଙ୍କର ଉନ୍ନତି ହେବା ସହିତ ସଂସାରର ଯେମିତି ଉନ୍ନତି ହେବ, ସେ ପାଇଁ ଆମେ ଶପଥ ନେବୁ।
ଆପଣ ଭୁବନେଶ୍ୱରରୁ ଏତେ ବାଟ ଦୌଡ଼ିକିରି ଆସିଲେ, ଆପଣଙ୍କର ଆଦିବାସୀମାନଙ୍କୁ କାହିଁ ଆପଣ ଚୁଜ୍ କଲେ? ବହୁତ ଏରିଆ ତ ଅଛି, ଆପଣ ଦାନ କରିପାରିଥାନ୍ତେ।
ଆଦିବାସୀମାନେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସରକାରଙ୍କ ଠାରୁ କିଛି ପାଇପାରୁନାହାନ୍ତି, ବହୁତ ନିପନ୍ତରା ଜାଗା ଭିତରେ ଅଛନ୍ତି, ଏଠିକି ଆସିପାରୁନାହାନ୍ତି, ଅନ୍ୟମାନେ ଆସିକି ଏଠିକି ପହଞ୍ଚି ପାରୁନାହାନ୍ତି, ତେଣୁ ଆମେ ଦେଖିଲୁ ଯେ ଏଇ ଜାଗାରେ ପହଞ୍ଚିବାଟା ଆମକୁ ନିହାତି ଆବଶ୍ୟକ। ତେଣୁ ସେଥିପାଇଁ ଆମେ ଏଇ ଜାଗାଟିକି ସ୍ଥିରୀକୃତ କଲୁ ଯେ ଏଇ ଜାଗାରେ ଯିବା, ଆମେ କିଛି ଦେବା। ଅନ୍ୟମାନେ ତ ସମସ୍ତେ ପାଉଛନ୍ତି ଯେଉଁମାନେ ଟାଉନ୍ ଭିତରେ ଅଛନ୍ତି, ତେଣୁକରି ଟାଉନରୁ 20-25 କିଲୋମିଟର ଦୂରରେ ଅଛନ୍ତି, ଜଙ୍ଗଲ ଏରିଆ ଭିତରେ ଅଛନ୍ତି। ତେଣୁକରି ଆମେ ଚିନ୍ତା କଲୁ ଯେ ଏଇ ଜାଗାରେ ହିଁ ଦେବାଟା ଆମକୁ ଶ୍ରେୟସ୍କର ହେବ।
ଧନ୍ୟବାଦ।
ଇଏ ହେଉଛନ୍ତି ଆମର
ଏମାନେ ସେବା ପାଇବା ପାଇଁ ଉପଯୁକ୍ତ ଲୋକ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଆପଣ ଏତିକି ସହଯୋଗ କରି ତାଙ୍କ ହାତ ଛାଡ଼ିଦେବେ ନା ନାଇଁ, ୟାଙ୍କ ସହିତ ଜଡ଼ିତ ହୋଇ ରହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମାନବ ସେବା ହିଁ ମାଧବ ସେବା, ଆଉ ଦରିଦ୍ର ନାରାୟଣ ସେବା ମାଧବ ସେବା। ତେଣୁ ଯେହେତୁ ଆମେ ବ୍ରାହ୍ମଣମାନେ ସମସ୍ତେ ମାଧବ ସେବା କରୁଛୁ, ତ ମାଧବ ଦରିଦ୍ର ନାରାୟଣ ସେବା ମଧ୍ୟ ଗୋଟେ ମାଧବ ସେବା ସାଙ୍ଗେ ସମାନ। ତ ପ୍ରଥମ ଜିନିଷ ହେଉଛି କିଛି ସମାଜର ଉନ୍ନତି କରିବା, ଦାନ ଦେବା, ଦାନ ଗ୍ରହଣ କରିବା। ବ୍ରାହ୍ମଣ ଛଅଟା କର୍ମ ଅଧିକାରୀ: ଯଜନ, ଦାନ, ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ, ପ୍ରତିଗ୍ରହଣ। ଦାନ ଦେବା ଆଉ ଦାନ ଗ୍ରହଣ କରିବା। ପ୍ରାୟ ସମାଜରେ ଲୋକମାନେ ସମସ୍ତେ କୁହନ୍ତି ବ୍ରାହ୍ମଣମାନେ ଦାନ ନିଅନ୍ତି, କିନ୍ତୁ ଦାନ କିଛି ଦିଅନ୍ତିନି। ତ ଏଇଟା ଗୋଟେ ଆମେ ଗୋଟେ ନିଆରା ସୃଷ୍ଟି କରୁଛୁ ଯେ ଆମେ ଦାନ ଗ୍ରହଣ କରିବା ସହିତ କିଛି ଦାନ ମଧ୍ୟ ଦେବୁ। ଆଉ ଯେଉଁଟାକି ସାଧାରଣ ମାନେ ନିମ୍ନ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତ ସେମାନଙ୍କୁ ଆମେ ଦେବା ପାଇଁ ଏଇଟା ସଂକଳ୍ପବଦ୍ଧ କରୁଛୁ। ଆଉ ତା ସହିତ କିଛି ପଶୁ ସେବା, ପଶୁପକ୍ଷୀଙ୍କ ସେବା କରିବା ମଧ୍ୟ ସେଇଟା ଆମ ସଂକଳ୍ପ ଅଛି। ଆଜ୍ଞା, ଏଇଭଳି ସଂସ୍ଥାକୁ ଆମେ ଆଗେଇ ନେବା ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ତା ସାଙ୍ଗେ ଜଗନ୍ନାଥ ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭାଇନା ସବୁ କହିଥିଲେ, ଆମେ ଆଉ କ'ଣ କହିବୁ ଆଉ?
କୁହନ୍ତୁ, ଆପଣ କ'ଣ ଆଜି କାହିଁକି ଟ୍ରାଇବାଲ ଭିଲେଜକୁ ଆସିଲେ ଏବଂ ଏ ଟ୍ରାଇବାଲ ଲୋକଙ୍କ ସହିତ ଯେଉଁ ଆସିଲେ, ଆଉ ଯଦି ଆପଣ ଏଠିକି ଆସିଛନ୍ତି, ଆଗାମୀ ଦିନରେ ଏଠି ଆପଣଙ୍କର ମାନସିକତା ଯୋଡ଼ି ହେଇ ରହିବ କି ନାହିଁ, କି ଆଜି ଆପଣ ପ୍ରଥମ ଥର କରି ଏଠୁ ପଳେଇବେ ଏ ଲୋକମାନଙ୍କର?
ନାଇଁ, ନିଶ୍ଚୟ ଭାବରେ ଭାଇନା ଯାହା କହିଲେ, ବର୍ତ୍ତମାନ ଆମର ଯାହା ଯାହା ଯୋଜନା ହେଇଛି, ଆଗାମୀ ଦିନରେ ମଧ୍ୟ ସେ ଆମେ ଆଗକୁ ଚାଲୁ କରୁଛୁ, କରିବୁ ବୋଲି। ଯଥା ଗରିବ ଲୋକମାନଙ୍କର କିଏ ବିବାହର ବ୍ରତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାହାଯ୍ୟ ସୁଯୋଗ ଆମେ ବ୍ରାହ୍ମଣ ଟ୍ରଷ୍ଟ ତରଫରୁ ନିଶ୍ଚୟ ସହଯୋଗ କରିବୁ ବୋଲି ଆମର ଆଶା କରୁଛୁ।
ଧନ୍ୟବାଦ।
ପଚାରିବେ।
ଜୟ ଜଗନ୍ନାଥ। ଭାଇନା, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ନମସ୍କାର ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ଏଇ ଯେଉଁ ଉକ୍ତି ଅଛି, ଯେଉଁ ବାଣୀ ଅଛି, ୟାକୁ ନେଇକି ଆମର ଆରମ୍ଭ ହେଇଛି ନୀଳାଦ୍ରି ନିଖିଳ ବ୍ରାହ୍ମଣ ମହାସଂଘ ବା ଆମର ଟ୍ରଷ୍ଟ ହେଇଛି। ଏଥିରେ ଆମର ପାଖାପାଖି ଶତାଧିକ ଅଛନ୍ତି ଆମର ଅଞ୍ଚଳର ବ୍ରାହ୍ମଣମାନେ, ଯେଉଁଟାକି ଆମର ଅନେକ ସମୟରେ ଆମେ ଦେଖିଛେ କି ବ୍ରାହ୍ମଣ ସଂଘ ଯେଉଁଠି ବି ରହିଛି, ସେମାନଙ୍କର ଅନେକ ନିଆରା କାର୍ଯ୍ୟକ୍ରମ ରହିଛି। ୟା ଭିତରୁ ଆଜି ଗୋଟେ ଆମର ଇନାଗୁରେସନ୍ ହେଲା, ତା ଆରମ୍ଭ ଯେଉଁ ହେଇଛି, ୟାକୁ ନେଇ ଆମେ ଗୋଟେ ନିଆରା ଚିନ୍ତାଧାରା ଆଉ ନିଆରା କାର୍ଯ୍ୟକ୍ରମ ଆମେ କରିଛୁ, ଯେଉଁଟାକି ଆମର ଏଇଟା ଚନ୍ଦକା ଜଙ୍ଗଲର ଡେରାସ ପାଖ ଗୋଟେ ଗାଁ, ଯେଉଁଠି ଆମର ଆଜି ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଥିଲା, ଖାଇବା ରୋଷେଇ ହେଇଥିଲା, ତା ସହିତ ମଧ୍ୟ କିଛି ଆମର ବସ୍ତ୍ର ମଧ୍ୟ ଦାନ କରାଯାଇଛି। ତା ଭିତରେ ଆମର ମୁଖ୍ୟ ଯେ ପିନ୍ଧିବା ବସ୍ତ୍ର ଯେମିତି ଲୁଗା, ଗାମୁଛା, ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଡ୍ରେସ୍ ଆସିଥିଲା। ତ ଏଠି ଆମର ଯାହା ହେଇଛି କି ଏଠି ଲୋକମାନଙ୍କ ମଧ୍ୟ ଆମେ ଦେଖୁଥିବେ, ଆପଣ ଦେଖନ୍ତୁ କି ନିହାତି ସେମାନଙ୍କ ପାଇଁ ଆଜିର ଯେଉଁ ଇଏ ଆମର ମହାସଂଘ ହେଲା, ଏହାର ମୂଳ ଲକ୍ଷ୍ୟ ମଧ୍ୟ ରହିବ ଆଗାମୀ ଦିନରେ କି ଆମର ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ବାରମ୍ବାର ହାତକୁ ଯିବ, ସମାଜକୁ ଇଏ ଗୋଟେ ଆମର ମେସେଜ ଯିବ ଯେ ଆମର ସାଧାରଣତଃ ଯେ ବ୍ରାହ୍ମୀଣ ସଂଘ ଯେଉଁ ରହିଛି, ପ୍ରତ୍ୟେକ ସମୟରେ କାଳ କାଳ କି ସମାଜକୁ ଶିକ୍ଷା ଦେଇ ଆସିଛି, ଇଏ ମଧ୍ୟ ଗୋଟେ ଶିକ୍ଷା ଦିଆଯିବ କି ଆଗାମୀ ଦିନରେ ଆମର ସମୂହ ବ୍ରତୋପନୟନ, ଗରିବ ଝିଅର ବିବାହ କିମ୍ବା କେଉଁଠି ପରିବାର ପୀଡ଼ିତ ଅଛି, ତା ପାଖରେ ଆମେ ନିଶ୍ଚୟ ଠିଆ ହେବୁ, ତାର ପାଖରେ ଆମେ ଅଣ୍ଟା ଭିଡ଼ିକି ଠିଆ ହେବୁ। ତାର ଅଭାବ ପାଇଁ ମଧ୍ୟ ଯାହା ଯଥା ସମ୍ଭବ ଯେତିକି ଆମର ସକ୍ଷମ ଅଛି, ଆମେ ମଧ୍ୟ ସହଯୋଗ କରିବୁ। ଏବେ ମୁଁ କହୁଛି ଆପଣଙ୍କର ଯିଏକି ଆମର ଅଛନ୍ତି ଏଠି ଅନେକ ଆମର ସଦସ୍ୟ ବୃନ୍ଦ ଅଛନ୍ତି, ମୁଖିଆମାନେ ଅଛନ୍ତି, ସେମାନେ କିଛି କହିବେ।
ଭାଇନା, କ'ଣ କହିବେ ଆଜି?
ନା କୁହ। ସଞ୍ଜୟ ଦାସ, ଯିଏକି ବରିଷ୍ଠ ଏଠି ଅଛନ୍ତି ସଦସ୍ୟ, ଯାହାଙ୍କର ଏଠି ମଧ୍ୟ ଏଇ ଯେଉଁ ବ୍ରାହ୍ମୀଣ ଟ୍ରଷ୍ଟ ଗଢ଼ି ଉଠିବା ପଛରେ ଏଇ ଯେଉଁମାନେ ଅଛନ୍ତି ଏଠି ସାମ୍ନାରେ ଆପଣ ଦେଖୁଛନ୍ତି, ଏମାନଙ୍କର ପ୍ରଚ୍ଛଦ ହାତ ଥିଲା ଏବଂ ଅନେକ ଏଇ ଅଞ୍ଚଳର, ଯେଉଁଟାକି ଆପଣଙ୍କର ଉତ୍ତର ଭୁବନେଶ୍ୱର ସେ ଅଞ୍ଚଳର ପାଖାପାଖି ଶତାଧିକ ବ୍ରାହ୍ମଣଙ୍କୁ ଏକାଠି କରି ଏମିତି ଗୋଟେ ନିଆରା ଚିନ୍ତାଧାରାରେ ଗୋଟେ ସୂତ୍ରରେ, ଏକକ ସୂତ୍ରରେ ବାନ୍ଧି ରଖିଛନ୍ତି। ଆଜି ହେଉଛି ତାର ପ୍ରତିଫଳନ କି ଆଜି ଇନାଗୁରେସନ୍ ହେଇଛି, ସେ ପୁଣି ଗୋଟେ ନିଆରା ଗାଁରେ। ତ ଆମେ ପ୍ରଥମ ଯିବା ସଞ୍ଜୟ ଦାସଙ୍କ ବାବୁକୁ। ଆପଣ କ'ଣ ଭାବୁଛନ୍ତି, କେତେ ଆପଣ ଲାଗୁଛି ସେ ସଫଳତା କେତେ ପାଇଲେ?
ମୁଁ ତ ବହୁତ ଖୁସି ଲାଗୁଛି ଆମକୁ।
ଅତ୍ୟନ୍ତ ଖୁସିର କଥା କି ଏଠି ଆମର ବରିଷ୍ଠ ସଦସ୍ୟ ଜଣେ କହିଲେ। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ହେମନ୍ତ କୁମାର ମିଶ୍ର।
ମିଶ୍ର ବାବୁ, ଆପଣଙ୍କୁ କ'ଣ ଲାଗିଲା?
ଏଇ ଯେଉଁ ନୀଳାଦ୍ରି ନିଖିଳ ବ୍ରାହ୍ମଣ ସଂଘ ଆମେ ଗୋଟେ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ସାମାଜିକ କାର୍ଯ୍ୟକ୍ରମ କରିବା। କୌଣସି ଗରିବ ଇଏ ବ୍ରତୋପନୟନ କରିପାରୁନାହାନ୍ତି ଆମର ବ୍ରାହ୍ମଣ ଭାଇମାନେ, ସେମାନଙ୍କର ଝିଅର ବ୍ୟବହାର, ଝିଅମାନଙ୍କର
ଯାହା ହଉ, ଅତ୍ୟନ୍ତ ନିଆରା ଚିନ୍ତାଧାରା ନେଇଛନ୍ତି ଯେ ସମୂହ ବ୍ରତଘର କରିବେ, ଗରିବ ଝିଅର ବିବାହ କରିବେ। ନିହାତି ମିଶ୍ର ବାବୁ, ଆପଣ ଧନ୍ୟବାଦ, କେତେ ମହାନ ଚିନ୍ତାଧାରା ନେଇଛନ୍ତି। ଆପଣଙ୍କର ନାଁ କ'ଣ କହିବେ ଆପଣ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମିଶ୍ର। ମୁଁ ଏ ସଂସ୍ଥାରେ ଜଡ଼ିତ ହେବାର ମୁଖ୍ୟ ଅଗ୍ରାଧିକାର ଦେବି ମୁଁ ସଞ୍ଜୟ ଦାସଙ୍କୁ। ସେ ତାଙ୍କରି ଅନୁପ୍ରେରଣାରେ ଆମେ ଏ ବ୍ରାହ୍ମଣ ସମାଜଟି କରିଛୁ। ଆଉ ଏହାର ଗୋଟେ ବହୁତ ବହୁତ ଗୋଟେ ମହତ୍ ଚିନ୍ତା ଅଛି। ମୁଖ୍ୟରେ ମୁଁ କହିବାକୁ ଗଲେ, ଆମେ ବ୍ରାହ୍ମଣମାନେ ସବୁ ପ୍ରତ୍ୟକ୍ଷରେ ଯାହା କରୁଥିଲୁ, ଏବେ ଏଇ ପରୋକ୍ଷରେ ଯାହା କରୁଥିଲୁ, ତାକୁ ଏବେ ପ୍ରତ୍ୟକ୍ଷରେ କରି ସାକାର କରି।
ଯାହା ହଉ, ଅତ୍ୟନ୍ତ ନିଆରା ଚିନ୍ତାଧାରା। ବ୍ରାହ୍ମୀଣ ସୋସାଇଟି ଯେତେବେଳେ ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ବା କାଳ କାଳ ଧରି ଶିକ୍ଷା ବା ତାକୁ କୁହନ୍ତି ଗୋଟେ ଯେଉଁ କହନ୍ତି ସମାଜର ସଂସ୍କାର ଆଣିଥାନ୍ତି, ଆଜି ଗୋଟେ ଇଏ ଗୋଟେ ସଂସ୍କାରପୂର୍ଣ୍ଣ କାର୍ଯ୍ୟ ହେଇଛି। ଦେଖିପାରିବେ ଆପଣ କି ଗୋଟେ ନିଆରା ଗାଁ ଯେଉଁଠି ଆଦିବାସୀ ପଡ଼ା, ସେଠି ଆସି ଆପଣଙ୍କର ଆଜି ଆରମ୍ଭ ହେଇଛି। ତ ଇଏ ବରିଷ୍ଠ ସଦସ୍ୟଙ୍କ କଥା ଥିଲା। ଆଉ ଜଣେ ଅଛନ୍ତି, କଥା ହେଇଯିବା। ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ଅଜୟ କୁମାର ହୋତା। ମୁଁ ଜଣେ ବ୍ରାହ୍ମଣ, ନିଖିଳ ବ୍ରାହ୍ମଣ ସମାଜର ଜଣେ ସଦସ୍ୟ ଜଣେ। ଆଉ ମୋତେ ଏତିକି ଖୁସି ଲାଗିଲା ଯେ ଆମେ ଏଇ ଆଦିବାସୀ ବହୁଳକୁ ଇଏକୁ ଆସିକିରି ଆମେ ତାଙ୍କୁ ଅନ୍ନ ବସ୍ତ୍ର ଦେଇ ତାଙ୍କୁ ମନରେ ଟିକେ ହସ ଫୁଟେଇ ପାରିଲୁ।
ଓଡ଼ିଶାର କୋଣ ଅନୁକୋଣରେ ଥିବା ଯେମିତି ବ୍ରାହ୍ମୀଣ ସୋସାଇଟି ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେମିତି ବ୍ରାହ୍ମଣ ସମାଜ ଯେମିତି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ
ନିହାତି ଧନ୍ୟବାଦ କି ଆପଣଙ୍କର ଚିନ୍ତାଧାରା ବହୁତ ମହାନ ଅଛି। ଇଏ ଅଛନ୍ତି ଆଉ ଜଣେ, ଆମେ କଥା ହେବା। କ'ଣ ଆପଣଙ୍କ ନାଁ?
ତପନ କୁମାର ମିଶ୍ର।
ତପନ ମିଶ୍ର ବାବୁ, ଆପଣଙ୍କର ଅନେକ ସମୟରେ ଆମେ ଦେଖିଛେ ଲୋକମାନଙ୍କ ଭିତରେ କଥା ରହିଥାଏ ବା ଆପଣଙ୍କର ଯେଉଁମାନେ କହିଥାନ୍ତି କି ବ୍ରାହ୍ମୀଣ ସୋସାଇଟି ସବୁବେଳେ ଯେଉଁଟାକି ପୂଜା କାର୍ଯ୍ୟ କରିଥାନ୍ତି ବା ଦାନ ବି ନେଇଥାନ୍ତି, କିନ୍ତୁ ଆଜି ଦାନ ଦିଆଯାଇଛି, ଏଭଳି ଚିନ୍ତାଧାରା କାହିଁକି ପଶିଲା ମୁଣ୍ଡରେ? ଆଉ ଆପଣ ସମାଜରେ ଥିବା ବା ଓଡ଼ିଶାରେ କୋଣ ଅନୁକୋଣରେ ଥିବା ବ୍ରାହ୍ମୀଣମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦାନ କେତେ ପ୍ରକାର ହେଇପାରେ?
ଦାନ
କେତେ ପ୍ରକାର ହେଇପାରେ?
ବିଭିନ୍ନ ପ୍ରକାର ଦାନ ଅଛି।
କିଏ କେଉଁ ଦାନ କାହାକୁ ଦେବ?
ଦାନ କିଏ କେଉଁ ପ୍ରକାର ଦାନ କାହାକୁ ଦେବ, କିଏ କେଉଁ ପ୍ରକାର ଦାନ କାହାକୁ ନେବ, ସେ କଥା ନାହିଁ, ନିଜ ଉପରେ ନିର୍ଭର କରେ। କୌଣସି ଦାନ ନେଉଥିବା ଲୋକ ବି ସେ ଦାନ ଦେଇପାରିବ, କାରଣ ଗରିବ ଅନୁଷ୍ଠାନ, ଗରିବ ଲୋକମାନଙ୍କୁ ମୁହଁରେ ଯଦି ହସ ଫୁଟେଇ ପାରିବ, ତାହେଲେ ତାଠୁ
ବହୁତ ବଢ଼ିଆ ମେସେଜ ସମାଜ ପାଇଁ ଯେ ଦାନ ଦେଉଥିବା ଲୋକ ଯେ ଦାନ ବି ଦେଇପାରିବ, ଏଇଭଳିଆ ମେସେଜ ଗୋଟେ ନେଇ ନିଆରା ଚିନ୍ତାଧାରା ନେଇ ଆଗକୁ ବଢ଼ିଛନ୍ତି। ତ ଓଡ଼ିଶାରେ ଥିବା କୋଣ ଅନୁକୋଣରେ ବ୍ରାହ୍ମଣ ସୋସାଇଟି ଓ ବ୍ରାହ୍ମଣମାନଙ୍କ ପାଇଁ କ'ଣ ଆପଣ ମେସେଜ ରହିବ?
ସେ ଏ କାର୍ଯ୍ୟକ୍ରମ ଦେଖି ସେ ଅନୁପ୍ରାଣିତ ହେବେ ଯେ କି ବ୍ରାହ୍ମଣମାନେ ଏଇ କାମ ବି କରିପାରିବେ।
ଯାହା ହଉ ଲାଗୁଛି କି ଯାହା ହଉ ଅତ୍ୟନ୍ତ ନିଆରା ଚିନ୍ତାଧାରା କି ଏଠି ଯେଉଁ ସୋସାଇଟି ଗଢ଼ି ଉଠିଛି। ଦେଖନ୍ତୁ ଆଜ୍ଞା, ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ, ୟାଙ୍କର ଯାହା ଆମେ ଦେଖିଲେ, ଯାହା ଶୁଣିଲେ।
ମାଲଦୁ ଭାଇ, କ'ଣ କରିବ? ଆପଣ ତ ଏପଟ ଅଞ୍ଚଳର ମୁରବୀ, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ନୀଳାଦ୍ରି ନିଖିଳ ସୋସାଇଟିର, ବ୍ରାହ୍ମଣ ସୋସାଇଟିର ସବୁ ମେମ୍ବର ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାଗଲା ଯେଉଁ ସଂଘ ତରଫରୁ, ଏହା ବ୍ରାହ୍ମଣ ସମାଜ ପାଇଁ ବୋଧ ହୁଏ ଗୋଟେ ଉଦାହରଣ, ଯାହାକି ପୂର୍ବରୁ କେବେ ବି ଏପରି କାର୍ଯ୍ୟକ୍ରମ ହେଇନଥିଲା। ଯେ ତାଙ୍କରି ମଣିଷ ବଞ୍ଚିବା ପାଇଁ ଯେମିତି ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିହାତି ଦରକାର, ଆମ ଅଞ୍ଚଳରେ ବା ଆମ ଆଦିବାସୀ ଭାଇମାନେ ଯେଉଁମାନେ ଏଠାକାର ବାସିନ୍ଦା, ସେସବୁ ମାନେ ପାଇପାରୁନାହାନ୍ତି, ପାଉଥିଲେ ମଧ୍ୟ ଅଭାବରେ ଅଛନ୍ତି।
ଅଭାବରେ ଅଛନ୍ତି।
ତେଣୁ
ଆଜି ଏ କାର୍ଯ୍ୟକ୍ରମ
ଅନ୍ତତଃ ସବୁଦିନ ପାଇଁ ନହେଲେ ବି କିଛି ମୁହୂର୍ତ୍ତ ପାଇଁ ଯେଉଁ ଖୁସି ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ ବା ବହୁତ ଧନ୍ୟବାଦ ଦେଉଛି।
ସେଇ ବାବୁଙ୍କୁ ଡାକ, ସେ ମୁଖ୍ୟ।
କ'ଣ କହିବ ଭାଇ ଆଜି କାର୍ଯ୍ୟକ୍ରମ ଉପରେ?
ବହୁତ ଖୁସି ଲାଗୁଛି ସାହାଯ୍ୟ ମିଳିଥିବାରୁ ଆଉ ବହୁତ ଖୁସି ଲାଗୁଛି ଏମିତି ସାହାଯ୍ୟ ପାଇଥିବାରୁ।
ହଁ। କ'ଣ ସାହାଯ୍ୟ ପାଇଲ?
ଲୁଗା ବସ୍ତ୍ର ପିନ୍ଧିବା ପାଇଁ, ଖାଇବା ପାଇଁ।
ଖାଇବା ପାଇଁ ପାଇଲ। କ'ଣ ଖାଇଲ?
ଭାତ, ଡାଲି, ଖଟା, କ୍ଷୀରି।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ କେବେ ଏମିତି ବ୍ରାହ୍ମଣ ସମାଜ ଆପଣମାନଙ୍କୁ?
ଆଗରୁ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆସିଥିବାରୁ ବହୁତ ଆମକୁ ଖୁସି ଲାଗୁଛି।
ହଁ, ସେମାନେ
ଅନ୍ୟମାନେ ଆସନ୍ତି, କିନ୍ତୁ ବ୍ରାହ୍ମଣ ସୋସାଇଟି କେବେ ଆସନ୍ତି?
ଆପଣ ସେମାନଙ୍କର ଆଶୀର୍ବାଦ ନେଇଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଧନ୍ୟବାଦ।
ଯେଉଁମାନେ ଟାଉନ ଭିତରେ ଅଛନ୍ତି, ତେଣୁକରି ଟାଉନରୁ 20-25 କିଲୋମିଟର ଦୂରରେ ଅଛନ୍ତି, ଜଙ୍ଗଲ ଏରିଆ ଭିତରେ ଅଛନ୍ତି, ତେଣୁକରି ଆମେ ଚିନ୍ତା କଲୁ ଯେ ଏଇ ଜାଗାରେ ହିଁ ଦେବାଟା ଆମକୁ ଶ୍ରେୟସ୍କର ହେବ।
ଧନ୍ୟବାଦ।
ଇଏ ହେଉଛନ୍ତି ଆମର ସମ୍ପାଦକ ଜୟଦେବ ମିଶ୍ର।
ମିଶ୍ର ଭାଇନା, ଆପଣଙ୍କୁ ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କୁ ଆଜି କେମିତି ଅନୁଭୂତି ହେଉଛି? ଆପଣଙ୍କ ଆଜି ପ୍ରଥମ ଥର ପାଇଁ ଏଠିକି?
ଆଉ
ମିଶ୍ର ଭାଇନା, ଆପଣଙ୍କୁ ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କୁ ଆଜି କେମିତି ଅନୁଭୂତି ହେଉଛି? ଆପଣଙ୍କ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି ଏବଂ ଗୋଟେ ଭଲ କାମ କରିଛନ୍ତି। ଆପଣ ଏଇ ଯେଉଁ ଲୋକମାନଙ୍କ ପାଖକୁ ଆସିଛନ୍ତି, ଏମାନେ ସେବା ପାଇବା ପାଇଁ ଉପଯୁକ୍ତ ଲୋକ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଆପଣ ଏତିକି ସହଯୋଗ କରି ତାଙ୍କ ହାତ ଛାଡ଼ିଦେବେ ନା ନାଇଁ ୟାଙ୍କ ସହିତ ଜଡ଼ିତ ହୋଇ ରହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମାନବ ସେବା ହିଁ ମାଧବ ସେବା, ଆଉ ଦରିଦ୍ର ନାରାୟଣ ସେବା ମାଧବ ସେବା। ତେଣୁ ଯେହେତୁ ଆମେ ବ୍ରାହ୍ମଣମାନେ ସମସ୍ତେ ମାଧବ ସେବା କରୁଛୁ, ତ ମାଧବ ଦରିଦ୍ର ନାରାୟଣ ସେବା ମଧ୍ୟ ଗୋଟେ ମାଧବ ସେବା ସାଙ୍ଗେ ସମାନ। ତ ପ୍ରଥମ ଜିନିଷ ହେଉଛି କିଛି ସମାଜର ଉନ୍ନତି କରିବା, ଦାନ ଦେବା, ଦାନ ଗ୍ରହଣ କରିବା। ବ୍ରାହ୍ମଣ ଛଅଟା କର୍ମର ଅଧିକାରୀ।
ଯଜନ, ଦାନ, ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ, ପ୍ରତିଗ୍ରହଣ, ଦାନ ଦେବା ଆଉ ଦାନ ଗ୍ରହଣ କରିବା। ପ୍ରାୟ ସମାଜରେ ଲୋକମାନେ ସମସ୍ତେ କୁହନ୍ତି ବ୍ରାହ୍ମଣମାନେ ଦାନ ନିଅନ୍ତି କିନ୍ତୁ ଦାନ କିଛି ଦିଅନ୍ତିନି। ତ ଏଇଟା ଗୋଟେ ଆମେ ଗୋଟେ ନିଆରା ସୃଷ୍ଟି କରୁଛୁ ଯେ ଆମେ ଦାନ ଗ୍ରହଣ କରିବା ସହିତ କିଛି ଦାନ ମଧ୍ୟ ଦେବୁ, ଆଉ ଯେଉଁଟାକି ସାଧାରଣ ମାନେ ନିମ୍ନ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତ ସେମାନଙ୍କୁ ଆମେ ଦେବା ପାଇଁ ଏଇଟା ସଂକଳ୍ପବଦ୍ଧ କରୁଛୁ। ଆଉ ତା ସହିତ କିଛି ପଶୁ ସେବା, ପଶୁପକ୍ଷୀଙ୍କ ସେବା କରିବା ମଧ୍ୟ ସେଇଟା ଆମ ସଂକଳ୍ପ ଅଛି ଆଜ୍ଞା। ଏଇଭଳି ସଂସ୍ଥାକୁ ଆମେ ଆଗେଇ ନେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶାକୁ ଜଗନ୍ନାଥ ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଣ ଗଲେ ବାସ ବାହାରକୁ ଦେଇକି ଗଲୁ ଟିକେ ଶନି, ତମ ଶନି ନା
ଡର ମାଡୁଥିଲା, ତମ ଡାକି ନେଇ କଥା
ଝାଡ଼ା ହଉଛି ନା କ'ଣ? ଫାଲଟା ମାରିଲାଣି।
ବାସ ନେଇ ଗଲି ବା ତାକୁ ନେଇ।
ସମସ୍ତେ ଏପଟକୁ ମୁହଁ କରିଦିଅ। ଲାଇନ୍ ତ ଠିଆ, ଦି ଲାଇନରେ ଠିଆ ହେଇଯାଅ। ଲମ୍ବା ହେଇଯାଅ, ଛାଡ଼ି ଛାଡ଼ି, ଆହୁରି ପଛକୁ, ଆହୁରି ପଛକୁ, ଆହୁରି ପଛକୁ, ଆହୁରି ଆହୁରି ଛାଡ଼ି ଚାଲ, ଆହୁରି ଛାଡ଼ି ଚାଲ।
ଅଧା ହଉଛି।